ପବିତ୍ର ଦୋଳ ପୂର୍ଣ୍ଣିମା ଓ ହୋଲି ପର୍ବ ସମସ୍ତଙ୍କ ଭାରତୀୟମାନଙ୍କ ପାଇଁ ଏକ ଗର୍ବର ଗୌରବର ପର୍ବ। ଏ ରଙ୍ଗର ପର୍ବ, ଏ ଭାଇଚାରାର ପର୍ବ। ଏହି ପର୍ବ ଅବସରରେ ମୁଁ ସମସ୍ତ ପାରାଦୀପବାସୀ ମୋର ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ପ୍ରଭୁ ଜଗନ୍ନାଥ ସମସ୍ତ ମନରେ ରଙ୍ଗୀନ ସ୍ୱପ୍ନ ଭରି ଦିଅନ୍ତୁ, ସୁଖ ସମୃଦ୍ଧି ଭରି ଦିଅନ୍ତୁ, ଏହା ହିଁ ଆଜିର ଦିନ ମୋର କାମନା। ଆମେ ସମସ୍ତେ ମିଳିମିଶି ଭାଇଚାରା ସହିତ ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବେ, ସୁସମ୍ପର୍କ ଭାବେ ସମସ୍ତେ ହୋଲି ଖେଳିବା, ସମସ୍ତେ ଖୁସି ମନେଇବା, ଅନ୍ୟକୁ ଖୁସି ବାଣ୍ଟିବା, ଏହା ହିଁ ଏ ପର୍ବର ମହତ ଲକ୍ଷ୍ୟ। ଏବଂ ସମସ୍ତେ ଭାରତୀୟବାସୀ ଆଜି ଏହି ପର୍ବକୁ ପାଳୁଛନ୍ତି, ଖୁସି ମନାଉଛନ୍ତି। ମୁଁ ସମସ୍ତଙ୍କର ଶୁଭକାମନା କରୁଛି।
ପାରାଦୀପ କିଭଳି ଭାବରେ ମନା?
ପାରାଦୀପର ଅତି ଆନନ୍ଦ ଉତ୍ସାହ ସହିତ ହୋଲି ପର୍ବ ପାଳନ ହେଉଛି। ପାରାଦୀପ ଆଜି ବିକାଶର ଶୀର୍ଷରେ ପହଞ୍ଚି। ପାରାଦୀପ ବନ୍ଦର ତାର ବ୍ୟବସାୟ ବାଣିଜ୍ୟରେ ବୃଦ୍ଧି ଘଟିଛି। ପାରାଦୀପ ମ୍ୟୁନିସିପାଲିଟି ତାର ଉନ୍ନତିମୂଳକ କାର୍ଯ୍ୟରେ ବିକାଶ ଶୀର୍ଷରେ ପହଞ୍ଚି। ଏ ସମସ୍ତ କଥାକୁ ନେଇ ପାରାଦୀପ ହୋଲି ପର୍ବ ଅତି ଆନନ୍ଦ ଉତ୍ସାହ ସହିତ ପାଳନ କରାଯାଉଛି।
ସମ୍ପଦ ସ୍ୱାଇଁ, ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ।
ଜୟ ଜଗନ୍ନାଥ।
ପାରାଦୀପ ତଥା ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ଏ ରଙ୍ଗର ପର୍ବ ବା ଭାଇଚାରାର ପର୍ବ ହୋଲିର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ରାଧାକୃଷ୍ଣଙ୍କର ପ୍ରତୀକ ହୋଲି ବା ଯେଉଁ ରଙ୍ଗ ଖେଳ ହେଉଛି, ମୋ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କ ଜୀବନରେ ରଙ୍ଗ ଭରି ହେଇଯାଉ ଏବଂ ଯେଉଁ ପ୍ରତୀକ ରାଧାକୃଷ୍ଣଙ୍କର ପ୍ରେମର ପ୍ରତୀକ ଇଏ ହୋଲି ବା ରଙ୍ଗ ଖେଳ ହେଉଛି, ଆମ ସମସ୍ତଙ୍କ ଜୀବନରେ ସେ ପ୍ରେମ ଅତୁଟ ରହୁ। ରାଧାକୃଷ୍ଣଙ୍କର ଯେଉଁଭଳି ଭାବରେ ପ୍ରେମ, ମୁଁ ଆପଣଙ୍କ ମାଧ୍ୟମରେ ନିବେଦନ କରିବି, ସମସ୍ତ ଜନସାଧାରଣ, ସମସ୍ତ ପରିବାର ମଧ୍ୟରେ ସେ ପ୍ରେମ ଅତୁଟ ରହୁ, ସେ ଭାଇଚାରା ସମାଜରେ ବୃଦ୍ଧି ପାଉ। ଏବଂ ଇଏ ହୋଲି ଅବସରରେ ମୋର ସମସ୍ତ ଜନସାଧାରଣଙ୍କୁ ଶୁଭେଚ୍ଛା, ଶୁଭକାମନା। ସମସ୍ତଙ୍କ ପରିବାର ସୁଖମୟ ହେଉ ଏବଂ ଆଗକୁ ଯେଉଁଭଳି ଭାବରେ ଯେଉଁ ଆଗକୁ ଏ ଯେଉଁ ରଙ୍ଗ ଖେଳ ହର୍ବାଲରେ ଖେଳନ୍ତୁ ଏବଂ ସମସ୍ତେ ସୁରକ୍ଷିତ ରୁହନ୍ତୁ। ଆପଣ ଦେଖୁଥିବେ, ସମସ୍ତଙ୍କ ମନରେ ଉତ୍ସାହ ଉଦ୍ଦୀପନା ଅଛି ଏବଂ ସମସ୍ତେ ଏକ ମନ ଏକ ହେଇ ଖେଳୁଛନ୍ତି। ଏଥର ପାରାଦୀପରେ ସମସ୍ତେ ଗୋଟେ ବିକଶିତ ପାରାଦୀପ ଲକ୍ଷ୍ୟରେ ସମସ୍ତ ଜନସାଧାରଣ ଏକ ମନ ଏକ ହେଇ ଖେଳୁଛନ୍ତି। ଏଠି ଦଳଗତ ନିର୍ବିଶେଷରେ ଆଜିର ଯେଉଁ ପର୍ବକୁ ସମସ୍ତେ ଭାଇଚାରା ଭାବରେ ପାଳନ କରୁଛନ୍ତି।